କ'ଣ କହୁଛୁ? ଆଣିବି? ସିଏ ମରିଗଲା। ତାକୁ ମାଉଁସ କରିବା ଟି, ତାକୁ ମାରିବା ଟି। ଆଉ ସେ ମରିଗଲା, ଆଉ ତୁ କାନ୍ଦୁଛୁ କାହିଁକି? ଏଇ ଦେଖୁନୁ, ଏ ମରିକି ପଡ଼ିଛି।
କୁନି ଝିଅର କୁକୁଡ଼ାକୁ ବଞ୍ଚାଇବାକୁ ଆକୁଳ ନିବେଦନ। ଟିକେ ଶୁଣିଲେ ଆଜ୍ଞା, ଏ କୁନି ପିଲାଟି କ'ଣ କହୁଛି। କୁନି କୁନି ଓଠରେ ଖନେଇ ଖନେଇ କହୁଛି, ମରିଯାଇଥିବା କୁକୁଡ଼ାକୁ ଆଣ ହେରି। କିନ୍ତୁ ସେ ଜାଣିପାରୁନି ଯେ ଏ ଦୁନିଆରେ କୁକୁଡ଼ାର ବଞ୍ଚିବାର ଅଧିକାର ନାହିଁ ବୋଲି, ଏ ମଣିଷ ସମାଜ ଏ କୁକୁଡ଼ାଙ୍କୁ ମାରି ଖାଇଯାଆନ୍ତି ବୋଲି। ବାପା କୁକୁଡ଼ାକୁ ଆଣିଥିଲେ ଘରେ ଖାଇବା ପାଇଁ। ଗୋଟେ ଦିନ ଘରେ ରଖିଥିଲେ। ବାର ଅବାର ହେବାରୁ ସେଦିନ ଆଉ ଖାଇପାରିଲେନି। ସେଥିପାଇଁ କୁକୁଡ଼ାକୁ ଘରେ ରଖିଥିଲେ। ତାରି ଭିତରେ ଏ କୁନି ଝିଅଟିର କୁକୁଡ଼ା ସହ ସାଙ୍ଗ ହୋଇଯାଇଥିଲା। କୁନି ଝିଅଟି କୁକୁଡ଼ାକୁ ଘରୁ ଚାଉଳ ଆଣି ଦେଇଥିଲା ଖାଇବା ପାଇଁ। ଆଉ ପରଦିନ ଯେତେବେଳେ ଦେଖିଲା କୁକୁଡ଼ା ତା ଜାଗାରେ ନାହିଁ ବୋଲି, ତା ମୁଣ୍ଡ ଆଉ କାମ କରିନଥିଲା। ସେ ବାରିପଟେ ଯାଇ ଦେଖେ ତ କୁକୁଡ଼ାଟିକୁ ବାପା ମାରି ଦେଇଛନ୍ତି। ସାଙ୍ଗର ଏଭଳି ପରିସ୍ଥିତିକୁ ଦେଖି ସେ ଆଉ ସହ୍ୟ କରିପାରୁନି। ଆଉ ତାପରେ ସେ ଦେଖେ ତ ତାର ହାତ ଗୋଡ଼ ଆଉ ଚାଲୁନି। କାଲି ଭଳି ସେ ଆଉ ତା ସହିତ ଖେଳୁନି। କୁନି ଝିଅଟି ଖନେଇ ଖନେଇ କାନ୍ଦି କାନ୍ଦି କହୁଛି, ବାପା ତାକୁ ଆଣ ହେରି, ମୁଁ ତାକୁ ଖାଇବାକୁ ଚାଉଳ ଦେବି, ଆଉ ଛତୁଆ ଦେବି, ବିସ୍କୁଟ ବି ଦେବି, ଆଉ ମୋ ପାଖରେ ରଖିବି। ଏଭଳି କୌତୁହ କଥା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ମହୁରା ପଞ୍ଚାୟତ ଦୁବାଇପୁରଠାରେ। ଏବେ ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
କ'ଣ କହୁଛୁ? ଆଣିବି? ସିଏ ମରିଗଲା। ତାକୁ ମାଉଁସ କରିବା ଟି, ତାକୁ ମାରିବା ଟି। ଆଉ ସେ ମରିଗଲା, ଆଉ ତୁ କାନ୍ଦୁଛୁ କାହିଁକି? ଏଇ ଦେଖୁନୁ, ଏ ମରିକି ପଡ଼ିଛି।
ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।